ଛୋଟ ମୋର ଗାଁଟି ଦେଖନ୍ତୁ କି ସୁନ୍ଦର। ଆମ ଓଡ଼ିଶା ଭଳିଆ ସୁନ୍ଦର କେଉଁଠି ମାନେ ଏମିତି ଜାଗା ନାହିଁ। ତାଠୁ ସୁନ୍ଦର ହେଉଛି ଆମର ଏଇ ଗାଁ, ଜିଲ୍ଲା ଗଞ୍ଜାମ। କେତେ ସୁନ୍ଦର ଗାଁ ଦେଖନ୍ତୁ, ମାନେ ଇଚ୍ଛା ହେଉଛି ରହିଯିବା ପାଇଁ ଗାଁରେ। ପାହାଡ଼, ପାହାଡ଼ ତଳେ ଛୋଟିଆ ଗାଁ, ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଏଇ ଜାଗାରେ। ଖୁସି ଲାଗୁଛି ଏଇ ଗାଁରେ ରହିବା ପାଇଁ, ଇଚ୍ଛା ହେଉଛି ଗାଁରେ ରହିଯିବା ପାଇଁ। ଛୋଟ ମୋର ଗାଁଟି। ଟଟମା ଭିଲେଜ ସାରିଲା ପରେ ବିରିପଦାର ଗାଁ ନା, ବିରିପଦର ଗ୍ରାମକୁ ଅବିକା ଗସ୍ତ କରୁଛୁ। ଟଟମା ପ୍ରୋଗ୍ରାମ ସରିଲା, ତାପରେ ବିରିପଦର ଗାଁକୁ ଆସୁଛୁ ଆମେ ପ୍ରୋଗ୍ରାମ କରିବା ପାଇଁ। ଦେଖନ୍ତୁ ଜଙ୍ଗଲ ଭିତରେ ଗାଁଟି। ବିରିପଦର ଗାଁକୁ ଏବେ ଆସୁଛୁ ପ୍ରୋଗ୍ରାମ କରିବା ପାଇଁ ଆଗକୁ। ପଞ୍ଚ ଏରିଆ ଗାଁ। ଅବିକା ଆମ ଟିମ୍ ଯେଉଁ ଭୁବନେଶ୍ୱରରୁ ଆସିଛି, ଆପଣ ଗଞ୍ଜାମ ଟିମ୍ ମିଳିତ ଆମେ ଆସିକି ପହଞ୍ଚୁଛୁ ଢେପାଗୁଡ଼ା ଭିଲେଜ। ଦେଖନ୍ତୁ ଗାଁକୁ ଅସୁବିଧା ସମ୍ମୁଖୀନ ହେବା ପାଇଁ ବହୁତ ଅସୁବିଧା ଏଠି। ଢେପାଗୁଡ଼ା ଭିଲେଜ ଆପଣଙ୍କୁ ଆମେ ଆସିଛୁ। ଦେଖନ୍ତୁ ଢେପାଗୁଡ଼ା ଗାଡ଼ି କେତେ କଷ୍ଟରେ ଆସୁଛନ୍ତି ଦେଖନ୍ତୁ ଆପଣ।
ଉଠିଯାଅ, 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 ଉଠିଯାଅ। ଯିବ ବା, ଚାଲ।
ପୋଲ ଭରସା ଏଇ ଗାଁକୁ। କାଠ ପୋଲରେ ଆସୁଛନ୍ତି ସଦସ୍ୟମାନେ, ବିପଦ ସଂକୁଳ। ଆମେ ଆଜି ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ପହଞ୍ଚିଛୁ ଢେପାଗୁଡ଼ା ଭିଲେଜରେ। ଦେଖନ୍ତୁ ପାଖରେ ଆମର ଏଇଠି ଗଗନ ଭାଇ ଅଛନ୍ତି। ଦେଖନ୍ତୁ ଗାଁକୁ ଭରସା କାଠ ପୋଲ, ଏଇ ପୋଲ ହିଁ ଭରସା ଗାଁକୁ। ଅସୁରକ୍ଷିତ କାଠ ପୋଲ କେତେବେଳେ ଆର ଘୁଷୁଡ଼ି ଯିବ ଦେଖନ୍ତୁ, ବାଇକ୍ ଯାଉଛି ଏଥିରେ ଯାଉଛି, କେତେବେଳେ ଘୁଷୁଡ଼ି ଯିବ କହିହେବନି। ଧୀରେ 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 ଦେଖନ୍ତୁ ହଲୁଛି କାର୍ଯ୍ୟ। ଦେଖନ୍ତୁ ଏଇ କାଠ ପୋଲ ଏଇ ଗାଁକୁ ଭରସା। ଏମିତି ବି ଗାଁ ଅଛି ଆମର ଏଇ ଓଡ଼ିଶାରେ, ବହୁତ ଅସୁବିଧା। ଦେଖନ୍ତୁ ଆମର ଏଇ ଗଞ୍ଜାମ ଟିମ୍, ଗଗନ ଭାଇ, ଏଇଠି ଶିବ, ଆମର ଲିକୁନ, ସୁଶୀଲ, ବାପି ବାବୁ, ଆଉ ଆପଣଙ୍କର ଆମର ଦୁଇ ଭାଇ ପାଖରେ ଛିଡ଼ା ହେଇଛନ୍ତି। ଢେପାଗୁଡ଼ା ଗାଁକୁ ଆସିଛନ୍ତି। ଗାଁକୁ ଭରସା କାଠ ପୋଲ। ଏ ବିଛିନା ଅଞ୍ଚଳ କହିଲେ କମ୍ ମାନେ ହେବ। ଏଇ ପୋଲ ଭରସା, ବର୍ଷା ହେଲେ ଏ ଗାଁକୁ ବିଚ୍ଛିନ୍ନ ହୋଇଯାଏ ରୋଡ଼। ଦେଖନ୍ତୁ ଓଡ଼ିଶାରେ ଏମିତି ବି ଗାଁ ଅଛି ଯେଉଁଠି ଗମନାଗମନ ସୁବିଧା ମାନେ କହିବା ବହୁତ। କାଠ ପୋଲକୁ ଦେଖନ୍ତୁ, କାଠ ପୋଲ ମାନେ ଭରସା ଗାଁକୁ କାଠ ପୋଲ। ସରକାରଙ୍କୁ ବିନୀତ ଅନୁରୋଧ ଏ ପ୍ରତି ଧ୍ୟାନ ଦିଅନ୍ତୁ, ଏ ଗାଁକୁ ଟିକେ ଯୋଗାଯୋଗ ସୁବିଧା କରନ୍ତୁ ଆଜ୍ଞା। ହେଉଛି ଦେଖନ୍ତୁ ଏଇଟା ହେଉଛି ଢେପାଗୁଡ଼ା ଆଦିବାସୀ ଗ୍ରାମ। ଏଇ ଗାଁଟି ଦେଖନ୍ତୁ, ଗାଁକୁ ଭରସା କାଠ ପୋଲ। ଏ କାଠ ପୋଲ ହିଁ ଏ ଗାଁକୁ ଯୋଡ଼ିଛି ଆମ ସହର ସହିତ। ବର୍ଷା ହେଲେ ବୁଡ଼ିଯାଏ ଏ ଗାଁଟି। ଏ କାଠ ପୋଲ ଅଛି ବୋଲି ଗାଁ ଲୋକ ଗମନାଗମନ କରିପାରୁଛନ୍ତି, ନହେଲେ କାଠ ପୋଲଟି ନଥିଲେ ପୁରା ଆପଣଙ୍କର କଟ୍ ହେଇଯାଏ ସହରଠାରୁ ଏଇ ଗାଁଟି। ଦେଖନ୍ତୁ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଆପଣ କାଠ ପୋଲ ପାରି ହେଇକି ଯାଉଛନ୍ତି ଢେପାଗୁଡ଼ା ଗ୍ରାମକୁ। ଏ ଗାଁକୁ ଭରସା ଏଇ କାଠ ପୋଲ, କାଠ ପୋଲ ହିଁ ଭରସା। ପିଲାମାନେ ଲାଇନ୍ କରିକି ଗୋଟିଏ ଗୋଟିଏ ଚାଲିକି ଯିବେ ନା, 2-3 କିଲୋମିଟର ଚାଲିକି ଗଲା ପରେ ସେ ଗାଁରେ ପହଞ୍ଚିବେ। ଆପଣ ସବୁ ପିଲାମାନେ ନେଇକି ଯାଉଛନ୍ତି। ଭରସା।
ଡ୍ରେସ୍ ପଡୁଛି ନା ତମେ ପଡୁନ?
ଧୀରେ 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 ଚାଲ, ଧୀରେ ଚାଲ, ଧୀରେ ଚାଲ।
ଜୟ ଜଗନ୍ନାଥ। ଦେଖନ୍ତୁ ଗାଁ ଏମିତି ଉପାନ୍ତ ଗ୍ରାମ ବି ଅଛି ଯେଉଁଠି ଚାଲିକି ଯିବା ହିଁ ଭରସା। ନାଇଁ, ଗଞ୍ଜାମ ଟିର ସଦସ୍ୟମାନେ ଦେଖନ୍ତୁ ପୁରା ସମସ୍ତେ ବସିଛନ୍ତି, ହାଲିଆ ହେଇକି ପରିଶ୍ରମ ପୁରା ହେବି, ସମସ୍ତେ ବସିଛନ୍ତି ଭାଇମାନେ ଆମର।
ମୋ ନା ସଚଳା ନାୟକ।
ଇଏ ଆପଣଙ୍କର ଯେଉଁ ଏଇ ଘର କେଉଁଠି, ଆପଣ ଆଡ୍ରେସ୍?
ଏଇଟା ଢେପାଗୁଡ଼ା।
ଢେପାଗୁଡ଼ା, ଗଞ୍ଜାମ ଜିଲ୍ଲା, ବ୍ଲକ
ହଁ। ହଁ। ଭଞ୍ଜନଗର।
ଅସୁବିଧା କ'ଣ ଅଛି ଗାଁରେ ସବୁ ଆପଣଙ୍କର?
କ'ଣ ଅସୁବିଧା ବୋଇଲେ ରାସ୍ତାଘାଟ ଟିକେ ତ ଦେଲେ ନାହିଁ, ଆଉ ପାଣି ଯୋଜନା ଟିକେ ଦେଲେ ନାହିଁ, ଆଉ କ'ଣ ଏତିକି ଏକା।
ଅବିକା ଯେଉଁ ରୋଡ଼ ଗାଁକୁ କେମିତି ଆସୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି? ଦେଖିଲୁ ବହୁତ ବିଲରେ ରୋଡ଼ ହେଇଛି।
ସେଇଟା ପରା କହୁଛି ବୋପା ମାନେ, ଆଉ ଇଏ ଭୋଟ ନେଲା ବେଳକୁ ନେଇଯାଉଛି ଟି, ଆଜି ଦେବୁ କାଲି ଦେବୁ, ଆଉ କିଏ ଦେବାକୁ ନାହିଁ।
କ'ଣ କାଠ ପୋଲଟି ଆପଣଙ୍କର ହେଇଛି ଏଠି ଯେଉଁ ଆସିଲା ଆମେ ଦେଖିଲୁ,
ହଁ, ସେଇଟା ତାହାର ବର୍ଷ ଟିକେ ଦେବାରୁ ଆମର ମହତ୍ଵ ଅଛି। ଜର ମୁଣ୍ଡ ବଥା ହେଲେ ପାଣି ଆସିଲେ ହେଲେ କାଠ ପୋଲ ବାଟେ ଯାଉଛି।
ଯାଇପାରିପାରୁଛ, ନହେଲେ ଆଉ ବହୁତ ଅସୁବିଧା ହେଲା।
ବହୁତ ଅସୁବିଧା ଥିଲା।
ଆଉ ସେ ତାଙ୍କୁ ଅଶେଷ ଧନ୍ୟବାଦ ଯାହା ହେଉଛି କରିଦେଇଛନ୍ତି ବୋଲି ଆପଣଙ୍କୁ ନା।
ହଁ, ସେତିକ ଯୋଉ କରିଦେଇଛି ଧନ୍ୟବାଦ।
ମାନେ କାଠ ପୋଲ କ'ଣ ବର୍ଷା ଦିନେ କେମିତି କ'ଣ ପୁରା ପାଣି ପୁରା ବନ୍ୟା ହେଇଯାଏ?
ହଁ, ସେ କାଠ ପୋଲ ଉପରେ ପାଣି ଯାଉଛି ରେ ବୋପା ମାନେ।
ଏ କେଉଁ ନଈ ଏଇଟା?
ଏଇଟା ଇଆଡ଼ୁ ଆସୁଛି, ସିଆଡ଼େ ତମେ ଜାଣିବ ନାହିଁ, ବାରଗୁଆଳି ସିଆଡ଼େ ଜଙ୍ଗଲ ଆଡ଼ୁ ଆସୁଛି।
ଜଙ୍ଗଲ ନଈ ଆସୁଛି।
ହଁ।
ବର୍ଷା ହେଲେ ବିଚ୍ଛିନ୍ନ ପୁରା ଆକୁ ଅସୁବିଧା।
ହଁ, ଆମ ଟିକେ ପୁରା ଅସୁବିଧା।
ମେଡ଼ିକାଲ ଫେଡ଼ିକାଲ କେମିତି ଯାଉଛନ୍ତି?
ମେଡ଼ିକାଲ ଫେଡ଼ିକାଲ ସେମିତି ଏକା ଜଗିଥିବୁ, ସେ ମୋଟା ମଲେ ମରିବ, ପାଣି ଛିଡ଼ିଲେ ଧରିକିରି ଯିବୁ।
ଏତେ ଅସୁବିଧା ମା।
ଏତେ ଅସୁବିଧାରେ ବୋପା, ଆଉ କିଅଣ କରିବୁ? କହି କହି ତ କିଏ କରିଦେବାକୁ ନାହିଁ ହେଇଠି ଆଜି ପର୍ଯ୍ୟନ୍ତ ବୋଲି କିଏ କରିଦେବାକୁ ନାହିଁ। ଏମିତି ଅସୁବିଧା ପଡ଼ିଛି ଯେ ବୋପା।
ଏଇ ଘର ମା ଆପଣଙ୍କର?
ହଁ।
ଏଇ ଘର ନା?
ହଁ।
ରୋଷେଇ ଫୋଷେଇ ଏଇ ଘରେ?
ରୋଷେଇ କରୁଛୁ ଆଉ ଘରେ ହାଣ୍ଡି କୁଣ୍ଡି ରଖୁଛୁ ରେ ବାପା।
ଏଇ ଘର ନା?
ହଁ।
କେମିତି କ'ଣ ଏଇ ଘର, ଛୋଟିଆ ଘରଟି ଆପଣଙ୍କର?
ହଁ, ଛୋଟୁଆ ଘରରେ ବାପା।
ଏଇ ଘର କେମିତି ଶୋଉଛନ୍ତି କେମିତି? ତ ଭୟ ନାହିଁ ଆପଣଙ୍କର?
ସବୁରେ ଭୟରେ ବାପା, ଜନ୍ତୁ ଜନ୍ତା ସାପ ସୁପାରେ ସବୁରେ ଭୟ।
ହାତୀ ଫାତି ବି ଆସୁଛନ୍ତି?
ହଁ, ଏବେ ପର୍ଯ୍ୟନ୍ତ ଆସିଛି ଟି।
ଆଜ୍ଞା, ଚାଲନ୍ତୁ ମାଉସୀ ଦେଖିବା ଟିକେ ଆପଣଙ୍କର।
ବୋଲିକିରି ଆଜି ମରିବୁ କି କାଲି ମରିବୁ, ରାସ୍ତା ଟିକେ ଦେଲେ ନାହିଁ, ଘାଟ ଟିକେ ଦେଲେ ନାହିଁ।
ଦେଖ, ଖୋଜ କୋଉଠି।
ନେଇଯାଅ।
ପୁଅ ପିଲା କିଏ ଅଛନ୍ତି? ମଉସା ଆସୁନ। ଭାଇ ଆସୁନ।
ପୁଅ ପିଲାମାନେ ଅଛି ହେଲେ।
ନିଅ।
ସେ ମ୍ୟାଡ଼ାମକୁ ପଠେଇବାକୁ ପଡ଼ିବ ଭାଇ।
ଏଇଗୁଡ଼ାକ କରିବା।
ଏଇଟା ମ୍ୟାଡ଼ାମଙ୍କର।
ଏ ବଡ଼ ଖବର ନା, ଏଇଟା ଖୋଲିଦିଅ। ସବୁ ବ୍ରାଣ୍ଡ ଗୁଡ଼ା ଯିବ ନା, ସେ କାଞ୍ଚନଟା ବି ଖୋଲିଦେ। ହଁ, ବାସ୍।
ସେ ବାଛନ୍ତୁ ଆଗ ତାଙ୍କୁ ଦେଖିକି କାହିଁ ନବା ଫେରେଇକି ଯାଉ।
ଫୋନ୍ ନାହିଁ ଫାନ୍ ନାହିଁ, କାହିଁ ନ୍ୟୁଜ୍ ଅପଡ଼େଟ୍ ପାଇଁ କିଛି କହିଲନି, କିଛି ନାହିଁ, ଧୀରେ ରହିଗଲ।
ମାନଙ୍କୁ ଢେପାଗୁଡ଼ା ଗ୍ରାମରେ ମା ମାନଙ୍କୁ କମଳ ଦିଆହେଇଛି। ମା ଖୁସି ତ? କମଳ ଶୀତ ଦିନ ପାଇଲ?
ଏଇଟା ହବ, ଏଇଟା ହବ।
ଏଇ ଶୀତକୁ ଇଏ କାମ ଦବ ତ
ହଁ, ତୁ ଚୁଇଁ ନେଇଯା।
ନା ଥଣ୍ଡା କମ ଧରିବ? ମାନେ ଇଏ ମାନେ ହବନି ହେଲେ କମଳ?
ହଁ, ହବ ଆଉ ଆଜ୍ଞା ତ ଦଉଛନ୍ତି, ଯୋଉଟା ହେଲେ ହବ ଆଉ।
ଖୁସି ତ? ଖୁସି ତ? ଖୁସି ତ?
ଇଏ କହୁଛି କ'ଣ କହିଲେ?
ମା ଆମର କମଳ ନେଇଛନ୍ତି। ମା ଖୁସି ତ?
ହଁ, ବାପା ମାନେ ଖୁସି।
ଏହାକୁ ଘୋରେଇ ପଡ଼େ ଆଉ ଶୀତ ଫୀତ କାମ ଦବନି, ସାପ ବି ପଶିପାରିବନି ଭିତରେ।
ହଁ। ହଁ।
ଏ ବୁଟା ବି ନେଇଯା, ନେଇଯା ବୁଟା।
Audio Jungle.